ଖୋଲୁଛି ଦିନକୁ ଦିନ ମମିତା ମେହେର ହତ୍ୟା ଘଟଣାର ନୂଆ ନୂଆ ମୋଡ଼। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସହଯୋଗୀ ରାଧେ ଘରୁ ମିଳିଛି ବଡ଼ ପ୍ରମାଣ। ଆଉ ସେହି ପ୍ରମାଣକୁ ନେଇ ଏବେ ମମିତା ହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି। ରାଧେକୁ ପୋଲିସ ଗିରଫ କରିବା ପରେ ରାଧେ ଘରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ରାଧେ ଘରୁ ମିଳିଛି ଏକ ବ୍ୟାଗ୍। ଆଉ ସେହି ବ୍ୟାଗରୁ ଖୋଲିଲା ପରେ ସେଥିରୁ ଏକ ମୋବାଇଲ, ତିନୋଟି ଲେଡିଜ ଡ୍ରେସ୍, ମେଡିସିନ, ଏକ ମୋବାଇଲ ଚାର୍ଜର ଜବତ କରିଛି ପୋଲିସ। ତେବେ ରାଧେଶ୍ୟାମ ଚଣ୍ଡୀକୁ ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ପଠାଇଛି ସିନ୍ଧେକେଲା ପୋଲିସ। ସେପଟେ ରାଧେ ଗିରଫ ହେବା ପରେ ସ୍ତ୍ରୀ କହିଛି, ମୋ ସ୍ୱାମୀ ନିର୍ଦ୍ଦୋଷ। ମୋତେ ମୋ ସ୍ୱାମୀକୁ ଫେରାଇ ଦିଅ। ମମିତା ହତ୍ୟାକାଣ୍ଡରେ ସ୍ୱାମୀର ହାତ ନାହିଁ। ଗୋବିନ୍ଦ ସାହୁ ପାଖରେ କିଛି ମାସ ହେଲା କାମ କରୁଥିଲେ ମୋ ସ୍ୱାମୀ। ମୁନ୍ସି ଭାବରେ ଯେହେତୁ ସେ କାମ କରୁଥିଲେ, ସେ ଗୋବିନ୍ଦକୁ ସବୁ ସହଯୋଗ କରୁଥିଲେ। ତେବେ ଆଜି ଯେତେବେଳେ ମୁଁ ଘରେ ମୋ ସ୍ୱାମୀର ବ୍ୟାଗ୍ ପାଇଲି, ତାହା ନେଇ ଆସିଥିଲି। କେଙ୍ଗା ପୋଲିସ ମୋଠାରୁ ସେ ବ୍ୟାଗ୍ ଛଡ଼ାଇ ନେଇ କାହାକୁ କିଛି କହିବ ନାହିଁ ବୋଲି କହିଥିଲା। ତେବେ ବ୍ୟାଗ୍ ଭିତରେ ଥିବା ସାମଗ୍ରୀ କାହାର ତାହା ଏବେ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ରାଧେର ସ୍ତ୍ରୀ।